ଏଇ 4-5 ଖଣ୍ଡ ବୋଟ ଆଣି ଲଗା ଏଇ ଷ୍ଟାଣ୍ଡରେ।
ଆଇକୁ ଆଇକୁ।
ଟିକେ ଡଙ୍ଗା ଶିଖେଇଲନି ସେଥିପାଇଁ। ଜଣେ ଯାଇସାର।
ଆସ ଆସ ଧୀରେ। ତ ଏଠି ଆମର ଟିକେଟ୍ କଟାଯାଉଛି ବୋଟିଂ ପାଇଁ। ଏଠି ସବୁତକ ବୋଟ୍ ଅଛି। ଆଉ ଯିବା ସେ କାଳିଜାଇ ଦର୍ଶନ କରିବୁ।
ଏବେ ଗାଇଜ ଆମେ ଚିଲିକା ଯାଉଛୁ। ଦେଖନ୍ତୁ, ଦିପଟେ ପାହାଡ଼, ମଝିରେ ରୋଡ। ଆମେ ଏବେ ଯାଉଛୁ।
ତ ଗାଇଜ, ଆମେ ବର୍ତ୍ତମାନ ଆସିକି ପାର୍କିଂ ପାଖରେ ପହଞ୍ଚି ଯାଇଛୁ, ଚିଲିକାର ପାର୍କିଂ ପାଖରେ। ଏବେ ଯିବା, ଟିକେଟ୍ କରିବା, ତାପରେ ଭିତରକୁ ଯିବୁ। ଆଉ ମୋନି, ମୁଁ, ଆଈ ତ ଆମ ସାଙ୍ଗରେ ଅଛି। ଆଉ କ'ଣ କହୁଛ, ଯିବା ତ?
ହଁ।
ହଉ ଚାଲ, ଖରା ହେଲାଣି ଅଧିକା। ତ ଗାଇଜ ଦେଖନ୍ତୁ, ଆମେ ବର୍ତ୍ତମାନ ପାନ୍ଥ ନିବାସ ପାଖକୁ ଆସି ଯାଇଛୁ। ଟିକେଟଟା ଏଇଠି କଟାଯିବ ବୋଧେ। ଆସ ଆସ। ଭାଇ, ବୋଟିଂ ପାଇଁ ଟିକେଟ୍ କୋଉଠି କଟା ହେଉଛି?
ଦେଇଦେଇଛି, ରୁମ୍ ଦେଇଦେଇଛି।
ତ ଗାଇଜ, ଲୋକ ତ ହଉନାହାନ୍ତି ବୋଟିଂ ପାଇଁ। ଆମେ ବର୍ତ୍ତମାନ ଡଙ୍ଗାରେ ଯିବା। ମୋନି ମ୍ୟାଡ଼ାମ କହୁଛନ୍ତି ଡଙ୍ଗାରେ ଯିବା। ଡଙ୍ଗାରେ ଯିବା।
ଚାଲ ଦେଖିବା କେମିତି କ'ଣ ଯାଉଛନ୍ତି।
ଡଙ୍ଗାରେ ଯିବେ ସବୁ। ଏଇଠି ଦେଖନ୍ତୁ, ଛୁଆମାନେ ଦୋଳି ଖେଳୁଛନ୍ତି। ଦେଖନ୍ତୁ, ଆମର କେତେ ପ୍ରକାର ବୋଟ୍ ଅଛି, ସ୍ପିଡ ବୋଟ୍, ଜେଟସ୍କି ଟାଇପ୍ ସବୁ ଅଛି ଏଇଠି। ସେଇଟା ସବୁ ଅଛି ନା ହେମିତି ଲେଖା ହେଇଛି? ଆସ ଆସ, ଭୋକ ଲାଗିଲାଣି କି?
ନାଇଁ।
ଆଉ ତାହେଲେ ଆସୁନ।
ଖରାରେ
ନା। ତ ଗାଇଜ, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ବୋଟିଂ ସେଣ୍ଟରରେ। ତ ଏଠି ଆମର ଟିକେଟ୍ କଟାଯାଉଛି ବୋଟିଂ ପାଇଁ।
ଟିକଟ ନମ୍ବର ପଚାରିଦେବେ ନା ସିରିଏଲ ନା।
ତ ଗାଇଜ, ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ, ପଛୁଆ ଚାଲି ଚାଲି ଯାଉଛୁ। ଏ ମୋନି ପଛୁଆ ଚାଲି ଚାଲି ଯାଉଛନ୍ତି। ଆଉ କ'ଣ କହୁଛୁ?
ଚାଲ, ଆମେ ଏବେ ଯାଉଛୁ ଡଙ୍ଗାରେ ଯିବା ପାଇଁ ମନ୍ଦିର।
ତ ଡଙ୍ଗାରେ ଯିବୁ, ଟିକେଟ୍ ତ କାଟି ଦେଇଛୁ। ଦେଖନ୍ତୁ ଟିକେଟଟା ଦେଖେଇଦେବା ଟିକେ। ଡଙ୍ଗା ଟିକେଟଟା ଦେଖନ୍ତୁ।
ସେମାନେ ଆଗରୁ ପଳେଇ ଯାଉଛନ୍ତି।
ସେ ଆଗରୁ ପଳେଇଛନ୍ତି।
ଟିକେଟ
ହେଲେ କ'ଣ ହବ, ଟିକେଟ୍ ଆମ ପାଖରେ ଠିଆ ହେବେ। ତ ଗାଇଜ, ଆମେ ବର୍ତ୍ତମାନ ବୋଟିଂ ପ୍ଲେସ୍ ପାଖରେ ପହଞ୍ଚି ଯାଇଛୁ। ଆସ। ତ ଗାଇଜ ଦେଖନ୍ତୁ, ଏଠି ସବୁତକ ବୋଟ୍ ଅଛି। ଆଉ ଏଇଥିରୁ ଆମେ ଗୋଟେକୁ ଧରିକି ଯିବୁ। ଚାଲ, ଦେଖୁଛ ତ କେଡ଼ି କେଡ଼ିକି କେଡ଼ିକିରେ ଆମେ ବସି ବସି ଯିବା ଲହରୀ କ୍ରସ୍ କରି। ଦେଖନ୍ତୁ, ସେତେବେଳେ ଆମେ ଚାଲି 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 ଯାଉଛୁ।
ଆମ ଟୋପି ଆଣିଥିଲେ ଭଲ ହେଇଥାନ୍ତା ନା?
ଟୋପି ଆଣିବା, ଏଇଠି ଟୋପି ଗୋଟେ ନେଇଯାଉନ। ଫୋନ୍ ପେ ନଥିବ।
ଆମ ଘରେ ଆହୁରି ବହୁତ ଅଛି।
ଏଇ ଦେଖ, ଏଇଠି ସବୁ ରାଉଣ୍ଡିଂ ମାରୁଛନ୍ତି ହେଲା। ଗାଈ ଦେଖନ୍ତୁ, ଏଠି ସବୁ ରାଉଣ୍ଡ ମାରୁଛନ୍ତି। ଯିଏ ପଡ଼ିଯିବ ତାକୁ ଗୋଟେକି ନେବେ। ଆଉ ବୁଝୁଛ, ଏଇଠି ମୁଁ ଆଉ ଥରେ ଆଗଥର ଆସିଥିଲି ଯୋଉ ହେଲା।
ମାନେ ପଡ଼ିଗଲେ ଗୋଟେ।
ମୁଁ ଆଗଥର ଯୋଉ ଆସିଥିଲି, ଏଇଠି ହେଲା, ଏଇଠି ସେପଟ ସାଇଡ଼୍ରେ ଯୋଉ ଏମିତି ପାଦରେ ମାରିଲା ଭଳିଆ ଇଏ ଥାଏ ହେଲା, ମୁଁ ସେପଟ ସାଇଡ଼୍ରେ ନେଇକି ଆମ ସିଆଡ଼େ ଯିବି, ସେଠୁ ସେପଟକୁ ଯାଇପାରିବନି କି ସେଇ ପାଖାପାଖି ବି ଯାଇପାରିବନି। ମୁଁ ସେଇମାନଙ୍କୁ ପଳେଇଥିଲି ଆଉ ହେଲା। ମୁଁ ସେଇ ନାଇଁ, ଏଇ ପାଦରେ ଯୋଉଟା ମାରନ୍ତି ବୋଟ୍ ଗୁଡ଼ା ହେଲା,
ଏଇଆକୁ ନେଇକି।
ମୁଁ ସେଇଠି ସେଇମାନେ ଯାଇଥିଲି, ଗୋଟେ ବୋଟ୍ଟା ଆଇଲା, ବଡ଼ ବୋଟ୍ଟା
106ଟା।
ପିଟି ଦେଇଥାନ୍ତା ଜାଣିଲ। ଗୋଟେ ବୋଟ୍ଟା ଆଇଥିଲା, ପିଟି ଦେଇଥାନ୍ତା ପୁରା ଠୋକିନି। ମୁଁ ଟିକେ ସାଇଡ଼୍ରେ ଇଏ ହେଇଗଲା, ସେତେବେଳକୁ ପହଁରା ବି ଜାଣିନଥିଲି ମୁଁ। ଏଠି ବହୁତ ପାଣି, ଏଠି ଅଳ୍ପ ପାଣି ହେବନି। ସବୁ ବଡ଼ ବଡ଼ ବୋଟ୍ ବି ଏଇଠି ସବୁ। ତ ଗାଇସ୍ ଦେଖନ୍ତୁ, ଏଠି ଆମର ଲାଇଫ୍ ଜ୍ୟାକେଟ୍ ଦିଆହେଉଛି। ତାପରେ ଆମେ ଏବେ ବୋଟ୍ରେ ବସିବୁ। ଆମର ଏଇଟା କିଏ କିଏ ଅଛନ୍ତି? ଆଉ ତିନି ଜଣ।
ସେଠି ଅଛନ୍ତି ଗୋଟେ।
ହଁ।
କ୍ୟାମେରା ବ୍ୟାଗରେ ମୋ ଫୋନଟା ରଖିଦଉନ।
ମୋନି ଏବେ ଯାଉଛନ୍ତି ଲାଇଫ୍ ଜ୍ୟାକେଟ୍ ବାନ୍ଧିବା ପାଇଁ। ଯାଅ ଯାଅ ଯାଅ।
ପୁଅ ଯାନି।
ଭାଇ, ତାର ଟିକେ ବାନ୍ଧିଦେଲ, କେମିତି କ'ଣ?
190, ତାପରେ 94, 105।
ହୁଁ।
ବୋଟ ଲଗ 3। ଏଇ 4 5 ଖଣ୍ଡ ବୋଟ ଆଣି ଲଗ ଏଇ ଷ୍ଟାଣ୍ଡରେ।
ହୁଁ, ଆଇକୁ ଆଇକୁ ଭାଇ, ମୋର ଗୋଟେ।
I. ହଁ, ଆଇକୁ ଆଣିଦିଅ।
ହଁ, ଦିଅ ଦିଅ ମା।
ଏ ସୁବିଧା କିଛି ନଥିଲା, ଏବେ ତମେ ଥିଲା ଏମିତି ସୁବିଧା, ଏବେ ସବୁ ସୁବିଧା ହେଇଛି।
ଭାଇ, ମୋର ଗୋଟେ, ମୋର ଗୋଟେ।
ପଳେଇକି ଆମେ ଯିବା।
ତ ଗାଇଜ୍, ଆମର 53 ନମ୍ବର ବୋଟ୍ ଦେଖନ୍ତୁ, ଏଇ ମୋନି ଆସୁଛନ୍ତି। ରହିଥା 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 ରହିଥା,
ରାଇ, I ରୁହ, I ରୁହ, ଜଣେ ଯାଇସାର।
ଆସ ଆସ, ଧୀରେ ତଳୁ ଚାଲ, ତଳୁ ଚାଲ, ତଳୁ ଯାଇକି ବସ ଗୋଟେ ଜାଗାରେ। ଚାଲ ଚାଲ, ତଳକୁ ଚାଲ। ଆସିପାରିବୁ? ହଁ, ନହେଲେ ଏଇଠି ବସ।
ହୁଁ।
ଏ ଦେଖନ୍ତୁ, ଆଈ ଆସିଗଲା। ଫଟୋ ଯୋଉଠି ଭଲ ଆସିବ, ଫଟୋ ଟୋଟାଲ ଆସୁନି। ଏଇପଟକୁ ଆସ, ଏଇପଟକୁ ଆସ। ତ ଗାଇଜ୍ ଦେଖନ୍ତୁ, ଆମେ ବର୍ତ୍ତମାନ ଡଙ୍ଗାରେ ବସି ଯାଇଛୁ। ଏପଟେ ଦେଖନ୍ତୁ ଆମର ବୋଟ, ଏଠି ସବୁ ସମସ୍ତେ ଆମର ବସିଛନ୍ତି। ଚାଲିଛି, ଆସିବେ, ଚଲା ହବ। ହଁ, ଷ୍ଟାର୍ଟ ହେଲା। ତ ଗାଇଜ୍, ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ଏଇଠି ମୋନି ମ୍ୟାଡ଼ାମ।
ଡଙ୍ଗାରେ ବସି ଚାଲି ଚାଲି ଡଙ୍ଗାରେ ବସି ଚାଲି ଚାଲି ଯାଉଛୁ।
ହଁ, ଶୁଭା ଯାଉନି କିଛି। ଏଇଠି ମୋ ଆଈ ଯାଉଛି। ଏପଟେ ଦେଖନ୍ତୁ, ଏଇଟା ବାଟଟା ଦେଖିଲ। ତ ଗାଇଜ୍ ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମା କାଳିଜାଇଙ୍କ ପୀଠରେ। ଏଇଠି ଦେଖନ୍ତୁ, ଲୋକମାନେ ସବୁ ମାନେ ସବୁ କାମ ସାରିକି ଗଲେଣି, ଆମେ ବି ଆସି ଯାଇଛୁ। ସେ ମୋନି ମ୍ୟାଡ଼ାମ ପଚାରିବା, ଆଉ କ'ଣ କହୁଛ?
ଚାଲ ଏବେ ଯିବା।
ଏଇଟା କ'ଣ ନେଇକି ଯିବ?
ନାଇଁ।
ହଁ, ରୁହ ରୁହ ରୁହ। ତ ଗାଇଜ୍, ଆମେ ବର୍ତ୍ତମାନ ଯିବୁ। ଆଉ ଟିକେ ପଛକୁ ଠିଆ ହେଲ। ହଁ, ଆଉ ଟିକେ ମୁହଁ ବାହାର କଲ, ମୁହଁ ବାହାର କର, ଏମିତି ବାହାର କରୁନ, ତଳେ ଏମିତି।
କଣ?
ହଁ।
ଚାଲ ଯିବା।
ତ ମୋନି ମ୍ୟାଡ଼ାମ୍ ଦେଖନ୍ତୁ, ଡଙ୍ଗାରୁ ଆସିପାରୁନାହାନ୍ତି, ଧୀରେ ଧୀରେ ଧୀରେ। ତ ଏବେ ଆସିଗଲେ, ଆମେ ଯାଉଛୁ।
ହଁ ଭାଇ, ଅଧଘଣ୍ଟା ଭିତରେ।
ହଁ।
ହଁ।
53 ନମ୍ବର ତ, 53 ନମ୍ବର ବୋଟ୍ ଆମର। ମୋ ଆଈ ଆଗେ ଆଗେ ଚାଲିଛି। ଦେଖନ୍ତୁ, କାଳିଜାଇକୁ ଆମେ ଆସିଯାଇଛୁ। ଆଉ ବର୍ତ୍ତମାନ ଯିବୁ ଟିକେ ଦର୍ଶନ କରିକି ଆସିକି ପୁଣି ଘରକୁ ପଳେଇବୁ ରିଟର୍ନ। କାଳିଜାଇ ମନ୍ଦିର ଟୋଟାଲ ବୁଲେଇଦେବା, ତା ଖାଇଲା ବେଳେ ଫଟୋଟା ଉଠେଇଦେବା।
ଗୋଟେ ବୁଲେଇ ଦଉନ।
ଆଉ କ'ଣ କହୁଛ କୁହ, କାଳିଜାଇ ଆସିକି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆଈଙ୍କୁ ପଚାର, ଆଈ ଆଗରୁ ଆସିଥିଲେ କି?
ଆଈ, ଆଗରୁ ଆସିଥିଲୁ?
ହଁ।
ଆଗରୁ ଆସିଥିଲୁ କାଳିଜାଇ?
ନାଇଁ, ମୁଁ ଇଆଡ଼େ କାଇଁ ଆଉଛି କାଳିଜାଇ।
ଆଈ ଆମର ଫାର୍ଷ୍ଟ ଟାଇମ୍ ପାଇଁ।
ଇଆଡ଼େ ଆଇଥିଲି, ଖାଲି ନୟାଗଡ଼ ବାହାରେ ଦେଖି ଯାଇଥିଲି ହେଲା ଆଉ।
ଏଇଠି ହବ ମୋନି, ଏଇଠି ହବ। ଆଉ କ'ଣ କହୁଛ କୁହ, ଚଷମାଟା ପିନ୍ଧିକି କୁହ, ପିନ୍ଧିକି ଯିବା, ବୁଲାବୁଲି କରିବା ଏବେ।
ହଁ, ଚାଲ।
ମନ୍ଦିର ତ ଏଇଠି ଅଛି, ଯାଇ ଜଲ୍ଦି ଯାଇକି ଦର୍ଶନଟା କରିଦେବା, ତାପରେ ଦେଖିବା କୁଆଡ଼େ ଗୋଟେ କ'ଣ ବୁଲିବାକୁ ଯିବା ଆଉ।
ଆମକୁ ପୁଣି 30 ମିନିଟ୍ସ ଭିତରେ ରିଟର୍ନ ହବାର ଅଛି।
ହଁ। ତ ଗାଇସ୍ ଦେଖନ୍ତୁ, ଏଠି ସବୁ ବିକା ହେଉଛି ଜିନିଷପତ୍ର। ଆଉ ସେଠି ପୂଜା ଭଣ୍ଡାର, ଏଠି ସବୁ ଖାଇବା ପିଇବା। କ'ଣ ଇଟିଲି ତରକାରୀ ବିକୁଛନ୍ତି ନା କ'ଣ? ଦେବସ୍ମିତା, ଏଇଟା କ'ଣ ବିକୁଛନ୍ତି? ଗୁଲୁଗୁଲା ଫୁଲୁଗୁଲା କରିକି ଏଠି ବିକିଲେଣି। କହିଦିଅ ଟିକେ, କହିଦିଅ ଟିକେ କ'ଣ କ'ଣ ବିକୁଛନ୍ତି।
ଏଠି ସବୁ ମିଠା, ବରା, ସିଙ୍ଗଡ଼ା ସବୁ।
ସବୁ। ତ ଆମେ ଟିକେ ଯାଉଛୁ ଫାଷ୍ଟ କାଳିଜାଇ ଦର୍ଶନ କରିବୁ, ତାପରେ ସେଠି ଯଦି ପହଣ୍ଡି ପଡ଼ିଯିବ ନା କ'ଣ, ସେଇଟା ପୁଣି ଅକଳିଆ ହେଇଯିବ ନୁହଁ? ହଁ। ତ ଗାଇସ୍ ଦେଖନ୍ତୁ, ଆମେ ବର୍ତ୍ତମାନ ଦର୍ଶନ କରିସାରିଲୁଣି। ଚାଲ ତଳକୁ ଚାଲ। ଦର୍ଶନ କରିସାରିଲୁଣି, ମୋନି ମ୍ୟାଡ଼ାମ୍ ଦର୍ଶନ କଲେ। ଆଉ କହୁନ କ'ଣ?
ବହୁତ ଭଲ ଲାଗିଲା ଦର୍ଶନ କରି।
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ସବୁ ଡଙ୍ଗା ଏଇଠି ଲାଗିଛି। ଏଇଠି କେତେ ଜୋର ସୁଅ ଆସୁଛି ଦେଖୁଛ? ଆଉ କ'ଣ କହୁଛ କହୁନ, କୁହ କ'ଣ, କୁହ କ'ଣ?
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ଏଠିକି, ମୋତେ ବହୁତ ବଢ଼ିଆ ଲାଗୁଛି।
ଆମେ ଦର୍ଶନ ତ କରିସାରିଲେଣି, ଚାଲ ସେପଟେ ଫଟୋ ଉଠେଇଦେବା, ଆଉ ବୁଲାବୁଲି କରିବା।
ଚାଲ ବୁଲିଦବା।
ଆଉ ଆଇ ଆ
ଖରା ପଇଲେ ଫଟୋ ଭଲ ଆସିବ।
ଦେଖନ୍ତୁ, ଚାଲ ପଛକୁ ଚାଲ। ଏଇଟା ଦେଖନ୍ତୁ ମନ୍ଦିରର ବ୍ୟାକ୍ ସାଇଡ୍, ଆଉ ଏପଟେ ବି ବହୁତ ସାରା ଦୋକାନ ଅଛି। ମନ୍ଦିରଟା ବ୍ୟାକ୍ ସାଇଡ୍ ଦେଖନ୍ତୁ। ଆଉ ଆମେ ବର୍ତ୍ତମାନ ପଛକୁ ଯାଉଛୁ ଫଟୋ ସୁଟ୍ କରିବା ପାଇଁ। ଆସ ଆସ, ପଛକୁ ଯିବା। ତ ଗାଇଜ୍, ଆମେ ତ ବୁଲୁଛୁ ବର୍ତ୍ତମାନ।
ସେଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଖାଇପାରିବେ, କିନ୍ତୁ ଆମେ ଏଠି ଖାଇବୁନି, ଆମେ ଚିଲିକା ଢାବାରେ ଯାଇକି ଖାଇବୁ। ସେ ବହୁତ ଜଲ୍ଦି ଦର୍ଶନ ହେଇଯାଉଛି ନା? ହଁ, କାହିଁ ଖାଇବନି? ଦେଖନ୍ତୁ, ଗୋଟେ କୁକୁଡ଼ା ଅଛି ଏଠି, ରଖା ହେଇଛି ତାକୁ। ଆଉ ଏପଟେ ଆମର ଏ ଉପରେ ଭାଇ କ'ଣ ଅଛି ଇଆଡ଼େ?
ନହେଲେ ଏପାରି ଏମିତି ଯିବ, ଏଇନେ ବୁଲିକିରି ଆସିବ ରାଉଣ୍ଡ ସବୁ ଅଛି ସେଠି, ବାହାର ବାହାର ସବୁ ଦେଖିବ।
ଆଉ କିଛି ନାହିଁ? ହଁ, ଏଠି ଆମର ଆଈ କ'ଣ ଗୋଟେ କିଣିବାକୁ ଯାଉଛି, ମୋନି ବି କ'ଣ କିଣିବାକୁ ଯାଉଛନ୍ତି। କ'ଣ କିଣିବ?
ଦେଖୁଛି।
ଖାଲି ଦେଖିବ?
ଦେଖୁଛି।
ଏ ଦେଖନ୍ତୁ ମୋନିକୁ। ଆଉ କ'ଣ କହୁଛ?
କ'ଣ କହିବି, ଚାଲ ଯିବା ଆମ ଡଙ୍ଗା ପାଖକୁ, ଲେଟ୍ ବି ହେଲାଣି।
ଡଙ୍ଗା ଚଲେଇ ଚଲେଇ ଯିବ ବା ତମେ?
ହଁ, ଏବେ ଆମେ ମା କାଳିଜାଇଙ୍କ ପୀଠରୁ ପଳେଇ ଆସିଛୁ। ଏବେ ଆମେ ରିଟର୍ନ କରୁଛୁ ଘରକୁ ଡଙ୍ଗାରେ।
ଦେଖନ୍ତୁ ଗାଇଜ୍, ଆମେ ବର୍ତ୍ତମାନ ରିଟର୍ନ କରୁଛୁ। ତ ଏମିତି ବୁଲି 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 ସେପଟକୁ ଯିବୁ। ସେପଟକୁ ତ ଆପଣ ଦେଖିପାରୁଥିବେ। ମୋନି ମ୍ୟାଡ଼ାମଙ୍କ ସାହସ ବଢ଼ିଯାଇଛି, ସେ ଆଉ ଲାଇଫ୍ ଜ୍ୟାକେଟ୍ ପିନ୍ଧୁନାହାନ୍ତି। ସେ ପହଁରା ଶିଖିଗଲେ ଗୋଟେ ଦିନରେ।
ନାଇଁ, ଆମେ ଏବେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେବୁ।
ସେ ଗୋଟେ ଦିନରେ ପହଁରା ଶିଖିଗଲେ ସମୁଦ୍ରରେ ପୁଣି। ଗାଇଜ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଆସ। ହଁ, ତ ଜ୍ୟାକେଟ୍ ଧଇଲୁ। ଆଇ, ଗୋଟେ ଜ୍ୟାକେଟ୍ ଆଣିବାରି। ଗାଇଜ୍, ଆମେ ଆସି ଯାଇଛୁ। ଆସେ ତୁ ଆ।
ଆଈ, ଆଈଙ୍କୁ ଧର।
ତ
ଗାଇଜ୍, ଏବେ ଆମେ ତ କାଳିଜାଇଙ୍କ ପୀଠରୁ ଆସିସାରିଛୁ। ଏବେ ଆମେ ଯାଉଛୁ ଘରକୁ। ଏବେ ଚିଲିକାରୁ ରିଟର୍ନ କରିଦେବୁ, ଘରକୁ ଯିବୁ।
ଚିଲିକା ଢାବାରେ ଟିକେ ଖାଇକି ଯିବା।
ହଁ, ଖାଇକି ଆମେ ରିଟର୍ନ କରିବୁ। ଆଉ ଚାର୍ଜ ବି ସରିଗଲାଣି ଗୋପ୍ରୋରେ, ଆଉ ଚାର୍ଜ ବି ନାହିଁ।
ଆରେ, ତମେ ରାଗିଥିଲ କ'ଣ ପାଇଁ?
ଟିକେ ଡଙ୍ଗା ଶିଖେଇଲନି ସେଥିପାଇଁ।
ଡଙ୍ଗା ଶିଖିଲନି ବୋଲି ରାଗିବ? ହଁ, ହଉ ହଉ, ଚାଲ।
ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଗାଇଜ୍, ଆମେ ଏବେ ବୁଲିକି ଆସି ସାରିଛୁ ଆଉ କଣ୍ଟିନ୍ୟୁଅସଲି 2 ଦିନ ହେଲା ଆମେ ବୁଲୁଛୁ। ଏବେ ଆମେ ଘରକୁ ଯାଉଛୁ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ମନୀଷୁବୁ କ୍ରିଏସନ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ମନୀଷୁବୁ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।